ଗୁଣ୍ଡିଚାପଡ଼ାଠାରେ ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର ପାଳିତ। ଢେଙ୍କାନାଳ ପ୍ରତିନିଧି। ସହର ଉପକଣ୍ଠ ଗୁଣ୍ଡିଚାପଡ଼ା ଅହମିଦିଆ ମୁସଲିମ ଜାମେ ମସଜିଦଠାରେ ପାଳନ ହୋଇଯାଇଅଛି ତ୍ୟାଗ, ତପସ୍ୟା ତଥା ଭାଇଚାରାର ପର୍ବ ଇଦ୍ ଉଲ୍ ଫିତର। ଏହି ଅବସରରେ ମୌଲବୀ ମୁଜାଫର ଖାଁ ଇଦ୍ ନମାଜ ପାଠ କରାଇଥିଲେ ତଥା ଧର୍ମ ଉପଦେଶ ଦେଇ ଇଦ୍ ଉଲ୍ ଫିତର ମହାନ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ଇଦର ଏହି ପର୍ବ ପବିତ୍ର ରମଜାନ ମାସର ଘୋର ତପସ୍ୟା, ତ୍ୟାଗ ଏବଂ ବ୍ରତ ପରେ ପ୍ରାପ୍ତ ହୋଇଅଛି ବୋଲି ସେ ଉଦ୍ବୋଧନ ଦେଇଥିଲେ। ଅହମିଦିଆ ମୁସଲିମ ସମ୍ପ୍ରଦାୟ ଗୁଣ୍ଡିଚାପଡ଼ାର ସଭାପତି ସୁଲେମାନ ଅଲି ଖାଁ ଇଦର ମହିମା ବର୍ଣ୍ଣନା କରିବାକୁ ଯାଇ କହିଥିଲେ, ଏହି ଇଦ୍ ସମାଜରେ ସ୍ନେହ, ସୌହାର୍ଦ୍ଦ୍ୟ ତଥା ଭାଇଚାରା ଆଣିଥାଏ। ଚତୁର୍ଦିଗରେ ସୁଖ, ଶାନ୍ତି ଓ ସମନ୍ୱୟତାର ବାତାବରଣ ସୃଷ୍ଟି କରିଥାଏ। ସେବା ଓ ସାହାଯ୍ୟର ଏହି ପର୍ବ ଆମକୁ ଦୁଃଖୀର ଦୁଃଖକୁ ବୁଝିବାକୁ ଅନୁପ୍ରାଣିତ କରିଥାଏ। ପବିତ୍ର ଇଦ୍ ଅବସରରେ ସ୍ଥାନୀୟ ଗ୍ରାମ ଓ ମନ୍ଦିର ପରିଚାଳନା କମିଟିର ସଭାପତି, ପୂର୍ବତନ ସଭାପତି, ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ଭାରତୀୟ ସେନାର ଅବସରପ୍ରାପ୍ତ ଯବାନ ତୁରାବ ଖାଁ, ଅୟୁବ ଖାଁ, ସଲିମୁଦ୍ଦିନ ଖାଁ, ଶେଖ ବସିର, ମୌଲବୀ ଜଲାଲ ଉଦ୍ଦିନ ଖାଁ, ମହମ୍ମଦ ଖାଁ, ଇଦ୍ରିସ ଖାଁ, ଶେଖ ମୁଫସିର, ମହିଉଦ୍ଦିନ ଖାଁ, ପୂର୍ବ ପୋଲିସ ଅଧିକାରୀ ଫରଜୁଲା ଖାଁ ଓ ଯୁବ ସଂଗଠନର ଅଧ୍ୟକ୍ଷ ସୁଲେମାନ ଖାଁ ପ୍ରମୁଖ ସମସ୍ତଙ୍କୁ ଇଦର ଶୁଭେଚ୍ଛା ଜଣାଇଥିଲେ। ତାପସ ଦାସଙ୍କ ରିପୋର୍ଟ, ମସିହା ନ୍ୟୁଜ୍।